ଫୁଲବାଣୀ ଜିଲ୍ଲା ବାଲିଗୁଡ଼ାର ସର୍ବପୁରାତନ ଜନବହୁଳ 5, 6, 7 ନମ୍ବର ୱାର୍ଡରେ ମଶାଣି ଜମି ଚିହ୍ନଟ ଓ ଶବଗୃହ ନିର୍ମାଣ ପାଇଁ ଦୀର୍ଘ ବର୍ଷରୁ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଶାସକ ଓ ପ୍ରଶାସକ ନୀରବଦ୍ରଷ୍ଟା ସାଜିଛନ୍ତି। ଧୀରେ ଧୀରେ ମଶାଣି ଭାବେ ବ୍ୟବହାର କରୁଥିବା ଜମିଗୁଡ଼ିକ ସଙ୍କୁଚିତ ହେବାରେ ଆସିଲାଣି। ଆଉ ଜମି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ଏବେ ମଶାଣି ଜମି ଉପରେ ପଡ଼ିଛି। ତିନିଗୋଟି ୱାର୍ଡର ବାସିନ୍ଦା ମଶାଣି ଭାବେ ବ୍ୟବହାର କରୁଥିବା ଜମି ଚିହ୍ନଟ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଯୋଗୁଁ ମାଫିଆଙ୍କ ପୁଷମାସ ହୋଇଛି। ଶାଗ ମାଛ ଦରରେ ଜମି ବିକ୍ରି ଚାଲିଛି। ମଶାଣିରେ ଶବଗୃହ ଆଉ ଆଲୋକ ପାଣି ବ୍ୟବସ୍ଥା ଜମାରୁ ନଥିବାରୁ ତିନିଗୋଟି ୱାର୍ଡର ବାସିନ୍ଦାମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ଷାଦିନ ମଶାଣିରେ ଶବରେ ଲାଗିଥିବା ଜୁଇ ମଧ୍ୟ ଲିଭି ଯାଉଥିବା ଦେଖିବାକୁ ମିଳୁଛି। 4 ବର୍ଷ ତଳେ 147 ବାଟାଲିୟନରେ କାର୍ଯ୍ୟରତ ବିଏସ୍ ଯବାନ ଶହୀଦ ଦିନେଶ ପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ବେଳେ ତତ୍କାଳୀନ ଉପଜିଲ୍ଲାପାଳ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହ୍ୱାର ଯୋଗଦେଇ ମଶାଣି ଜମି ଚିହ୍ନଟ, ଶବଗୃହ, ଆଲୋକ ପାଣି ବ୍ୟବସ୍ଥା କରିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମାନ୍ୟବର ବିଧାୟକ ଅଦ୍ୟାବଧି ତାଙ୍କ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି, ଯାହାଫଳରେ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଫୁଲବାଣୀ ଜିଲ୍ଲା ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନା, ଉଦୟ ଲାବଣ୍ୟ .com।